ଫାଇନାଲ୍ ଆସିକି ଆମେ ଏଠି ବାଲେଶ୍ୱର ବସଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଆଉ ଆମ ରାଜ ଆସିଥିଲା ଆମକୁ ଛାଡ଼ିବା ପାଇଁ। ଆଉ ରାଜର ବୁଲେଟ୍ର ଆଜି ଫାର୍ଷ୍ଟ ଟାଇମ୍ ଆମେ ବସିବୁ। ତ ଚାଲନ୍ତୁ, କେଉଁ ବସ୍ରେ ଯାଉଛି ଆପଣଙ୍କ ପାଖରେ ସେୟାର। ରାଜ କେମିତି ଅନେଇଛ ନା ରାଜ କନା। ହ୍ୟାଲୋ, ହାଇ, ନମସ୍କାର ସାଙ୍ଗମାନେ, ନୂଆ ଭିଡ଼ିଓରେ ସମସ୍ତଙ୍କୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ତ ଯେହେତୁ ଆମେ ଏବେ ବାହାରି ପଡ଼ିଛୁ ମୟୂରଭଞ୍ଜ ଅଭିମୁଖେ, କାହିଁକିନା ଯେହେତୁ ପିଲାମାନଙ୍କର ଏକ୍ଜାମ୍ ସରିଲା, ମାନେ ଆଗେ ପିଲାମାନେ, ସମସ୍ତଙ୍କ କଥା କହୁଛୁ, ପିଲାମାନଙ୍କର ଏକ୍ଜାମ୍ ସରିଲାକୁ ଅନେଇଥିବେ ବର୍ଷ ଶେଷକୁ, ଏକ୍ଜାମ୍ ସରିଲେ ଟିକେ ମାମୁଁ ଘରକୁ ବୁଲତେ ଯିବା। ମାନେ ସମସ୍ତଙ୍କ, ସବୁ ପିଲାମାନଙ୍କ କଥା କହୁଛି, ଟିକେ ମାମୁଁ ଘର ଆଡ଼େ ବୁଲତେ ଯିବା କି ଟିକେ ମାଉସୀ ଘର, ଟିକେ ପିଇସି ଘର, ଏମିତି ଟିକେ ବୁଲାବୁଲି କରିବା ପାଇଁ ଯାଆନ୍ତି। ପୁଣି ପାଠପଢ଼ାରେ ମନ ଲଗା, ମାନେ ପୁଣି ପାଠପଢ଼ା ଷ୍ଟାର୍ଟ ହେଇଯାଏ, ପୁଣି ପାଠପଢ଼ାରେ ଧ୍ୟାନ ଦିଅନ୍ତି। ଆଉ ଯେହେତୁ ଲିଟିର ବି ପଢ଼ା ମାନେ ଏକ୍ଜାମ୍ ସରିଗଲା, ସୋନୁର ବି ଏକ୍ଜାମ୍ ସରିଗଲା, ତ ମୋର ଯିବାର ଥିଲା 2 ଦିନ ଆଗରୁ। କିନ୍ତୁ ଯେହେତୁ ଏଇ ବର୍ଷା, ଆମର ଛୁତିକା ହେଇଥିଲା, କଚାକୁଚି ସବୁ ଥିଲା, ତାପରେ ବର୍ଷା ବି 2 ଦିନ ହେଲାଣି ହେଲା, ଟିକେ ମେଘୁଆ ମେଘୁଆ କରିଥିଲା, ତ ମୁଁ ଯାଇନଥିଲି। ଆଉ ଆଜି ବାହାରିଛେ ଆମେ ଲିଟିର, ମୋର, ସୋନୁର, ଏବେ ଯିବୁ ଆମ ମୟୂରଭଞ୍ଜ, ମାନେ ମୋ ବାପ ଘରକୁ। ଆଉ ଚାଲନ୍ତୁ ଯିବା। ଆଉ ସେଠି ଆମର ଟିକେ ଯାତ୍ରା ବି ପଡ଼ିଛି। ଏଇ ସମୟରେ ଆମର ଟିକେ ଆମ୍ବ ମହୁଲ ପୂଜା ହୁଏ ଆଉ ଯାତ୍ରା ବି ହୁଏ। ତ ଯାତ୍ରା ଦେଖିବାଟା ସେମିତି କିଛି ବଡ଼ କଥା ନୁହେଁ, କିନ୍ତୁ ଲିଟିକି ନେଇକି, ଲିଟି ବହୁତ ଦିନ ହେଲାଣି ମାମୁଁ ଘରକୁ ଯାଇନି, ତ ସେଥିପାଇଁ ତାର ବି ଇଚ୍ଛା ଅଛି, ସେ ବି ଯାଇକି ଟିକେ ମାମୁଁ ଘର ବୁଲି ଆସିବ। ଯେହେତୁ ତା ଅଜା ଫୋନ୍ ମାରିଥିଲେ, ମାମୁଁ ଫୋନ୍ ମାରିଥିଲେ ବାର ବାର କି। ଆଉ ତାପରେ ତାର ପଢ଼ା ଷ୍ଟାର୍ଟ ହେଇଗଲେ ଆଉ ସେ ଯାଇପାରିବନି, ମେସ୍ର ହଷ୍ଟେଲର ରହିଯିବ। ତ ସେଥିପାଇଁ ମାନେ ଏବେ ଆମେ ବାହାରିଛୁ। ଆଉ ଲିଟିର ବାପା କିନ୍ତୁ ଯାଉନାହାନ୍ତି, ଆଉ ମୁଁ ଏଇ ଛୁଆ ଦୁଇଟାକୁ ନେଇକି ଯାଉଛି। ମାନେ ଲିଟିର ବାପା ବି ମୁଁ, ମା ବି ମୁଁ। ତ ସବୁ ମାନେ ସବୁ କଥା ମୋତେ ହିଁ ବୁଝିବା ପାଇଁ ପଡ଼ୁଛୁ। ମାନେ ଟ୍ୟୁସନ୍ ପଢ଼ିବେ, କୋଚିଂ ଯିବେ କି କେଉଁ କଲେଜରେ ପଢ଼ିବେ, କେଉଁଠି ଫର୍ମ ପଡ଼ିବ, କେଉଁଠି ଟ୍ୟୁସନ୍ ହେବେ, କ'ଣ କିଣା ହେବ। ତ ସେଇଥିପାଇଁ ମୁଁ ଭାବେ ନିଜକୁ ମୁଁ ତାଙ୍କର ବାପା ବି, ମୁଁ ତାଙ୍କର ମା ବି। ତ ଏବେ ମୁଁ ବାହାରିକି ଯାଉଛୁ ମୟୂରଭଞ୍ଜ। ଏବେ ଯିବା ବାଲେଶ୍ୱର ବସଷ୍ଟାଣ୍ଡ, ବାଲେଶ୍ୱର ବସଷ୍ଟାଣ୍ଡରୁ ବସ୍ ଚଢ଼ିକି ପୁଣି ଯିବା ମୟୂରଭଞ୍ଜ, ପୁଣି ମୟୂରଭଞ୍ଜରୁ ଓହ୍ଲେଇକି ଯିବା ଆମ ଘରକୁ। ତ ଚାଲନ୍ତୁ ଯିବା। ସମସ୍ତେ ତ ଆମ ଘର ପୁରା ଫୋନ୍ ପୁରା ଫୋନ୍ ଆସୁଛୁ। ଆଉ ଲିଟି ଏକା ବାହାର ସାରିଲାଣି ସମସ୍ତେ। ସନୁକୁ, ମାନେ ସନୁ ଶୋଇଛି, ତାକୁ ଯାଉଛୁ କାଢ଼ି ମାନେ ବାହାର କରିମି। ତ ଚାଲନ୍ତୁ ଯିବା। ଆଉ ଆମର ଏନ୍ଜୟ, ମାନେ ଆଜି ଆମର ଯେଉଁ ଯିବା ମୟୂରଭଞ୍ଜ ଯିବା, ତ ସେଥିରେ ରାସ୍ତା ସାରା କ'ଣ ହେଉଛି କ'ଣ ନାହିଁ ଆପଣଙ୍କ ପାଖରେ ସବୁ କିଛି ସେୟାର ହେବ। ତ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବ। ଆମର ଏବେ ଶୋଇଛି, ଉଠି ନାହିଁ। ଉଠନ୍ତୁ ସାର୍, ଯିବା ପରା ମାମୁଁ ଘରକୁ। ଯିବୁ ନା? ଯିବୁ ନା ମାମୁଁ ଘରକୁ? ଯିବୁ ନା? ଏଁ, ଯିବୁ ନା? ଆଚ୍ଛା, ପିନ୍ଧ। ଆଉ ଏଇଠି ଆମର ଲିଟି ତାର ବ୍ୟାଗ୍ ପ୍ୟାକିଂ କଲାଣି ଏଇନା। ଯେହେତୁ ଏତେ ଦିନ ପରେ ମାମୁଁ ଘରକୁ ଯାଉଛୁ, ପାଣି ଫାଣି ପିଇଦେ, ଆଉ ମିଳିବ ନା ମିଳିବ ନା। ଆଉ ତ ଯିବା, ଆମେ ଗୋଟେ ଦିନ ପାଇଁ ଯିବା, ତାପରେ ପଳେଇ ଆସିବା। ଆଉ ହଉ, ଯାଉଛୁ, ଗୋଟେ ଦିନ ପାଇଁ ଯାଉଛେ, ବୁଲିକି ପଳେଇ ଆସିବା। ଯାତ୍ରା ଯାତ୍ରା ହଉଛୁ ନା ଆଉ ଆକୁ ଟିକେ
ଯାତ୍ରା ହଉଛୁ ଆତୁଡ ମା, ହଁ ନା।
ଯିବ ନା? ଚାଲ, ବସ୍ରେ ତ ଯିବା। ମୁଁ ଆଉ କିଏ ତମ ପୁଅ ତ ନାହାନ୍ତି, ନେଇତେ ବି ନାହାନ୍ତି ମୋତେ କିଏ ବାର।
ମୁଁ ଚାଲି ଯାଇଥାନ୍ତି ଏଇ ନିକଟ ଦେଇକି।
ଚାଲ, ତାଙ୍କୁ ବି ନେଇ ଚାଲ। ତ ଲିଟି ଏପଟେ ରେଡ଼ି ହେଇଗଲାଣି। ଆଉ ଏପଟେ ଆମ ଚୁନୁ, ଚୁନୁଆ, ଚୁନୁଆ, ଚୁନୁ ଶୋଇଛୁ? ଶୋଇଛୁ? ଆଉ ମାମୁଁ ଯାଉଛେ, ମାମୁଁ ଯାଉଛେ, ଆଇବ। ତୁ ଛାଡ଼ନି, ଆଇବ। ହଁ, ଶୋଇଯା। ହଁ, ଆଉ ଟିକେ ଶୋଇଯା। ହଉ ହଉ, ଗୁଡ୍ ନାଇଟ୍, ଗୁଡ୍ ନାଇଟ୍। ଆ ଶୀଘ୍ର ଚା। କେତେ ଖୁସି ଅଛ? ହସି ବି ପାରୁନୁ, ହସି ଦେଇ ପଇସା ପଡ଼ୁଛୁ ନା? ହଁ, ଚା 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 ଚା। ରାଜ ଭାଇ ପୁଣି ତାର ଲେଟ୍ ହେଇଯିବ। ହଁ, ଏଟା ମେଘୁଆ ଆସିଲାଣି, ମେଘ ଉଠେଇ ଆସିଲାଣି। ଆଉ ଯେହେତୁ ତା ବାପା ନେଇକି ଯିବେନି। ନାଇଁ, ରାଜ ନେଇକି ଯିବ ପରା। ସେ ତାର ମାଛ ଅଛି ନା କି ସବୁ ବଜାର, ତାର କାହାକୁ ଦବ, ଆମକୁ ସେଇଠି ବସ୍ ଷ୍ଟାଣ୍ଡରେ ଛାଡ଼ି ଦେଇକି ଆମେ ବାହାରିକି ପୁରା ରେଡ଼ି ହେଇଯାଇଛୁ। ଆଉ ଏ ମାଲୋ, କେତେ ଆଜି ରାଜର ବୁଲେଟ୍ର ବସିବା। ଚାଲ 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 ଚାଲ, ଯାଉଛୁ। ଚା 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 ଚା। ଲିସି ଯାଉଛୁ, ମୋବାଇଲ ଚୁମକିଆ ଯାଉଛୁ। ବାଇ ବାଇ। ତମର ଗୋଟେ ଭିଡ଼ିଓ ଅଛି, କିନ୍ତୁ ତମକୁ ଦେଖେଇ ନାହିଁ, ତମେ ଘର ଭିତରେ ଶୋଇଥିଲ। ପଛର ଦେଖେଇମି ଆଇନେ, ତମେ ଏଇ ରକମ କରିଥିଲ। ଚାଲ, ବେଗ ବେଗ। 45 ମିନିଟ୍ ଲାଗିବ ଏକ୍ସପ୍ରେସର।
ତାପରେ ଥରେ ସେଠି ପହଞ୍ଚିଗନେ ଆଉ ସେ ବଙ୍ଗଳା ଛକରୁ ଓହ୍ଲେଇ ପଡ଼ିନେ ପରେ ଆମ ଏରିଆ। ଚାଲ।
ପହଞ୍ଚିଗଲା।
ଆଁ, ହଁ।
ଟୋକା ପହଞ୍ଚିଗଲା।
ଆଉ ସେଠୁ ଓହ୍ଲେଇଗନେ ଖାଲି ଡାକ ମାରିବେ ସବୁ।
ଆଗଟା ଟୋକା ପହଞ୍ଚିଗଲା ନାହିଁ।
ଯାଉଛି ଲୋ।
ଏଇ ଯାଉନାହାନ୍ତି ରହୁଛନ୍ତି, ତୁମେ ପଳେଇ ଯାଉଛ।
ଆଉ କିସ କରିବୁ, ଛୁଆ ଗୁଡ଼ାକ ନେଇକି ତୋ ମାମୁଁ ଘର ଟିକେ ବୁଲେଇ ଆଣିବୁ, ତାପରେ ତ ପୁଣି ଏ ଛୁଆମାନେ କଥା କହୁଛି, ଏମାନେ ସବୁ ଫେର ପଢ଼ାର ଷ୍ଟାର୍ଟ ହେଇଯିବ ନା, ହେଲା।
ଜମା ଯାଉନ। ହେଇ କାମ ପାଇଁ ଫେନ୍ ଧାଇଁ ପଳେଇ ଆସିକି।
ସେଟା ଅଲଗା କଥା। ଏଇନା ଛୁଟି ପଡ଼ିଛି, ଆଉ ଟିକେ ନେଇକି ମୁଁ ଯାତ୍ରା ହଉଛୁ, ଟିକେ ନେଇକି ବୁଲେଇ ଆଣେ। ତାପରେ ନେଇକି ସବୁ ଏମାନଙ୍କୁ ଆର ଆଡ଼ମିସନ୍, ମାନେ କ୍ଲାସ୍ ଆରମ୍ଭ ହେଇଯିବ 25 ତାରିଖ ପାଖରୁ, ତାର ଆଡ଼ମିସନ୍ ହେଇଯିବ। ତା ଧ ଧ ବେଗରେ ଧ। ଫାଇନାଲ୍ ଆସିକି ଆମେ ଏଠି ବାଲେଶ୍ୱର ବସ୍ ଷ୍ଟାଣ୍ଡ ପହଞ୍ଚି ଯାଇଛୁ। ଆଉ ଆମ ରାଜ ଆସିଥିଲା ଆମକୁ ଛାଡ଼ିବା ପାଇଁ। ଆଉ ରାଜର ବୁଲେଟ୍ରେ ଆଜି ଫାର୍ଷ୍ଟ ଟାଇମ୍ ଆମେ ବସିଲୁ। ତ ଚାଲନ୍ତୁ, କେଉଁ ବସ୍ରେ ଯାଉଛି ଆପଣଙ୍କ ପାଖରେ ସେୟାର। ରାଜ କେମିତି ଅନେଇଛ ନା ରାଜ କନା ଦେଖନ୍ତୁ, ଏଇଟା ଡ୍ରାଇଭର ସିଟ୍, ଆମେ ସେ ସାଇଡ଼୍ରେ ହିଁ ବସିଛୁ। ଆଉ ଯେହେତୁ ଭିତରେ ଏସି ନା, ସେଥିପାଇଁ ଆମେ ଭିତରେ ବସିଲୁନି, ମୋତେ ବାନ୍ତି ଆସିବ। ଆଉ ଏଇଟା ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ। ଆଉ ଲିଟି ଏପଟେ ଆମର କୁରକୁରି ନେଇକି ଆସିଗଲା। ଗାଡ଼ି ଛାଡ଼ିଦେଲା ବାଲେଶ୍ୱର ବସ୍ ଷ୍ଟାଣ୍ଡରୁ। ତ ବସ୍ ଛାଡ଼ିଦେଲା, ଆମେ ଏଠି ଓହ୍ଲେଇ ପଡ଼ିଛୁ। ଆଉ ଏଇଟା ହେଉଛି ଆମ ବେତନଟି ବଙ୍ଗଳା ଛକ। ଆଉ ଲିଟି ଏକା ଦୋକାନରେ ପଶିଯାଇଛନ୍ତି କିଣାକୁଣି କରିବା ଲାଗି। ସନୁ ବାବା, ସନୁ କିଣାକୁଣି ଚଲେଇଲେଣି। ଖାଇବୁ ନା? ତ ଆମେ ଆସିକି ଫାଇନାଲ୍ ପହଞ୍ଚିଗଲୁ ବଙ୍ଗଳା ଛକରେ, ମାନେ ବେତନଟି। ଆଉ ଏଇଠୁ ମୋତେ ଆସି ନେଇକି ନେବା ପାଇଁ ଆସିବେ, ତାପରେ ଏଇଠୁ ଆମେ ଘରକୁ ଯିବା। ଆଉ ତ ଆସନ୍ତୁ, ଯେହେତୁ ରାତି ଦିନରୁ ବାହାରିକି ଆସିଥିଲେ, ରାତି ହେଇଗଲାଣି ପୁରା। ତ ଆସିକି ଆମେ ଘରେ ପହଞ୍ଚିଗଲୁ, ମାନେ ଆମ ଘରେ ପହଞ୍ଚିଗଲୁ। ଏଇନା ମୁଁ ଆମ ଘର ଡନ୍, ମୁଁ ଯାହା କହିବି ତାହା କରିବି।
ତୁ ଯାହା କହିବୁ ସେଟା କରିବୁ।
ତମ ଘର ତୁ ଯାହା କହିବୁ ମୁଁ କରିବି, ଏଇଠି ମୁଁ ଯାହା କହିବି ତୁ ତା କରିବୁ, ବୁଝିପାରିଲୁ? ଜାନା ଗୋଟେ କୁରକୁରି ଦବୁ।
ଯାଚିନି ତ ମନା କଲୁ।
ତ ଆମର ଏବେ ମାନେ ପାଢ଼ୁ ମାଂସ ଆସିଯାଇଛି, ସେଠି ଧୂଆଁ ହେଲାଣି। ଆଉ ଏଇଠି କରେଇ ମାନେ ବସିଗଲାଣି, ଏଠି ରୋଷେଇ ହେବ ଏବେ ମାଂସ। ଆମେ ଆସିକି ପଖାଳ ମାଛ ଭଜା ଖାଇସାରିଛେ, ତାପରେ ରାତିର ମୁଢ଼ି ଆଉ ମାଂସ ଖାଇବା। ଆଉ ତେଲ ପଡ଼ିଗଲା। ଆମ ତ ତେଲ ମସଲା କେତେ କମ୍, ସେଇଥିରେ ବି ଟେଷ୍ଟ ଅଲଗା, ପୁରା ଅଲଗା ପ୍ରକାର ଟେଷ୍ଟ। ପୁରା ରେଡ଼ି ହେଇଗଲା। ହେଲେ ବିଲାତିଟା ଏତେ ଲେଟ୍ରେ ଦେଲୁ ଯେ ସିଝିବନି।
ବିଲାତି ଆଗ 2 ଦିନ ଆଳୁ ସିଝିବନି।
ଘର କେତେ ଶୀଘ୍ର ରାନ୍ଧି ଖାଇଛନ୍ତି।
ସିଝିଥିବନି। ଖାଇ।
ଏଟା ତ ପାଢ଼ୁ ମାଂସଟା ନା, ଟିକେ ଲେଟ୍ ହବ ଧୀରେ ଧୀରେ।
କୁକର ବସେଇ ଦେଇଥିବ।
ହଁ, ଆମର ମାଂସ ତରକାରୀ ପୁରା ରେଡ଼ି ହେଇଗଲା, ପାଢ଼ୁ ମାଂସ। ଆଉ ଏପଟେ ଦେଖନ୍ତୁ, ଆମ ଲିଟି ତାର ବସିଯାଇଛି କଷା ଖାଇତେ। ସନୁ ଖାଇକି ପୁରା ମୁହଁ ଫୁହଁ ଧୋଇ ସାରିଲାଣି। ହଁ ନା ବାବା, ଭଲ ଲାଗୁଥିଲା ନା? ହଁ, ଆଉ ଗୋଟେ ଦେଲୁ ଏଇନା ତ, ଆଉ ଗୋଟେ ଦେଲୁ। ଆଉ ସେଠି ହାତ। ହଁ, ଲିଟି ପାଇଁ ଯୋଉ ବଢ଼ା ହଉଛି।
ଆଳୁ ଦିଅ ଦେନି।
ଆଳୁ ସିଝି ନାହିଁ।
ଆଳୁ ପାଟ ସିଝେଇ ଦେବି। ମାଲି କେତେ ବଡ଼ ଆଳୁଟା ଦେଲେ ସୁଧା ନା।
ନିଜ
ମୋବାଇଲଟା ମାଗି ତ ଖାଲି।
ଏ ତାତିଛି, ଭଲି ଖା ଟିକେ। ଚେକା ମେକା ଲାଗି ଯାଉଛି, ତ ଛାଡୁନି। ତ ଲିଟି ଏଠି ବଜାଇଛି ପାଢ଼ୁ ମାଂସ ଖାଇତେ, ମାଂସ ଆଉ ମୁଢ଼ି। ଏପଟେ ପଖାଳ, ମାଂସ, ମୁଢ଼ି, ମାଛ ଭଜା, ମାଛ ପତୁଆ। ହଁ, ସେପଟେ ଜଣେ ବସିଛି। ଆଉ ମୋର ଏଇଠି ମାଂସ ଝୋଳ, ଖାଲି ମାଂସ ଝୋଳ ଆମେ ଖାଉଛେ ସନୁର ମୋର। ହଁ ନା, ଭଲ ଲାଗୁଛି ସନୁ? ଚାଲ ଚାଲ, ଯାତ୍ରା ଡାକ ଦେଲାଇଁ। ଲିଟି ଯିବୁ ନା?
ଇସ୍, ମାଂସ ଝୋଳ ସରିଗଲାଣି।
ଜସ୍ମିନ ବେହେରା।
Who are you?
Jasmine Behera ଡାକୁଛୁ ଭାଇ। ଏ ଦେଖ, ଏ ଦେଖିଲା ରେ।
ସନୁ ଫୋଗଳା।
ଏ ଜସ୍ମିନ ବେହେରା ଦେଖ।
ଟେଷ୍ଟ ପୁରା ଭଲ ଲାଗୁଛି ନା ସନୁ ମାଂସ? ଆମର ଏଠି ମାଂସ ଖିଆ ସରିଗଲା। ମାଂସ ମୁଢ଼ି ସମସ୍ତେ ଆମେ ଖାଇସାରିଲୁଣି। ଆଉ ଯେହେତୁ ଯାତ୍ରା ହବ, ସେଠିକି ଯିବା, କିନ୍ତୁ ଯାତ୍ରା ଆରମ୍ଭ ହେଇତେ ହେଇତେ 11ଟା 11:30 ହେଇଯିବ। ସେଥିପାଇଁ ଟିକେ ଏଠି ଗଡ଼ିବା, ମାନେ ଶୋଇବା, ତାପରେ ଉଠିକି ସମସ୍ତେ ଯିବା। ଆଉ ଆମର ସମସ୍ତେ ମାଂସ ମୁଢ଼ି ସମସ୍ତେ ଖାଇସାରିଲେଣି। ସନୁ ଆମର ଖାଇକି ଏଠି ଶୋଇଲାଣି। ଏପଟେ ଫ୍ୟାନ୍ ଘୁରୁଛି ଦଉଛ ନା, ଘେରି ଘେରି ହଉଛି ଖାଲି। ତ ଆମର ଖାଇବା ପିଇବା ସବୁ ସରିଗଲାଣି। ଆଉ ଯେହେତୁ ଏବେ ମାନେ ରାତି 1, 12:30, 1 ହେଇଯିବ ଯାତ୍ରା, ସେଥିପାଇଁ ଆମେ ଟିକେ ଶୋଇପଡ଼ିବା। ଲିଟି ତାର ସେଠି ଶୋଇଲାଣି। ଆଉ ଚାଲନ୍ତୁ ଶୋଇପଡ଼ିବା। ଯଦି ଉଠିକି ଯାତ୍ରା ଗଲି ତ ଆପଣଙ୍କ ପାଖରେ ସେୟାର ହେବ, ନହେଲେ ସେୟାର ହେଇପାରିବନି। ଆମେ ଯାଉଛୁ ଶୋଇବା ପାଇଁ। ଏବେ ବାଜିଲାଣି 11ଟା, 11:30, 12ଟା ବେଳକୁ ଯାତ୍ରା ଆରମ୍ଭ। ଯଦି ଗଲୁ ତ ସେୟାର ହେବ, ନହେଲେ ସେୟାର ହେଇପାରିବନି। ତ ସାଙ୍ଗମାନେ, ଏଇଠି ହିଁ ଭିଡ଼ିଓ ରହିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ମୁଁ ଗଲି ତାହେଲେ ଆପଣଙ୍କ ପାଖରେ ସେୟାର ହେବ।